ବିଜେଡିରେ କାମ କରୁନି କି ଭିକେ ପାଣ୍ଡିଆନଙ୍କ ଯାଦୁ? ନା ବରିଷ୍ଠ ନେତାମାନେ ପାଣ୍ଡିଆନଙ୍କ ହୁକୁମ ମାନିବାକୁ ନାରାଜ? ଯାହା ଚର୍ଚ୍ଚା ହେଉଛି, ବିଜେଡିରେ ଏବେ ନବୀନ ନୁହେଁ, ପାଣ୍ଡିଆନ୍ ରାଜ ଚାଲିଛି। ଦଳକୁ ସଜାଡ଼ିବାକୁ ପାଣ୍ଡିଆନ ଏବେ ମଙ୍ଗ ଧରିଛନ୍ତି। ନାଲି ଆଖି ବି କାଳେ ଦେଖାଉଛନ୍ତି। କିନ୍ତୁ ଏସବୁକୁ କିଛି ବରିଷ୍ଠ ତଥା ନବୀନ ପ୍ରେମୀ ମାନିବାକୁ ନାରାଜ। ଉପରେ ଉପରେ ସିନା ସମସ୍ତେ ମୁଣ୍ଡ ଟୁଙ୍ଗାରୁଛନ୍ତି, କିନ୍ତୁ ଭିତରେ ରାଗି ପାଚି ଲାଲ। ଖାଲି ସମୟକୁ ଅପେକ୍ଷା କରିଛନ୍ତି, ଠିକ୍ ସମୟରେ ଉଚିତ ଜବାବ ଦେବେ। ଦଳରେ ପାଣ୍ଡିଆନଙ୍କ ହାକିମାତି ବିରୋଧରେ ଏକ ବଡ଼ ମୋର୍ଚ୍ଚା କାଳେ ପ୍ରସ୍ତୁତ ହେଉଥିବା କୁହାଯାଉଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡିର ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଲାଣି। ସବୁଠି ମାଳ ମାଳ ଟିକେଟ ଆଶାୟୀ ଥିବାରୁ ଦଳ ଭିତରେ ଚାପା ଗୁଞ୍ଜରଣ କାଳେ ସୃଷ୍ଟି ହେଲାଣି। ଯେତେ ପ୍ୟାଚ୍ ପକାଇବାକୁ ଚେଷ୍ଟା କଲେ ବି ତାହା କାମ କରୁନି। କେଉଁଠି ବରିଷ୍ଠ ଦଳ ଛାଡ଼ିଲେଣି ତ ଆଉ କେଉଁଠି କର୍ମୀ ଓ ସମର୍ଥକମାନେ ରାସ୍ତା ଉପରେ ଲଢ଼ିଲେଣି। ଉତ୍ତର ହେଉ କି ଦକ୍ଷିଣ ବା ପଶ୍ଚିମ, ସବୁଠି ଦଳ ଭିତରେ ଥିବା ଫାଟ ଜଳ ଜଳ ହୋଇ ଦେଖାଗଲାଣି। ଏଭଳି ସ୍ଥିତିରେ ପାଣ୍ଡିଆନ ଏହାକୁ କିପରି ମୁକାବିଲା କରିବେ? କାରଣ ଗମ୍ଭୀର ସ୍ଥିତିରେ ପହଞ୍ଚିଲାଣି ବିଜେଡି। ପାୱାର କରିଡରରେ ହେଉଥିବା ଚର୍ଚ୍ଚା ଅନୁଯାୟୀ, ଦଳ ଯେତେବେଳେ ନବୀନଙ୍କ ଆୟତ୍ତରେ ଥିଲା, ସେତେବେଳେ ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଯେତେବେଳେ ଦଳ ପାଣ୍ଡିଆନଙ୍କ ହାତକୁ ଆସିଲା, ସେବେଠୁ ଦଳ ଭିତରେ ବହୁ ବିଦ୍ରୋହ ମୁଣ୍ଡ ଟେକିଲାଣି। ଗୋଟେ ପଟେ ନବୀନଙ୍କ ଅନୁଗତ ଓ ଅନ୍ୟପଟେ ପାଣ୍ଡିଆନଙ୍କ ଅନୁଗତ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ପଡୁନଥିବା କୁହାଯାଉଛି। ନିକଟରେ ସଦ୍ୟ ଉଦାହରଣ ହେଉଛି ବଳଭଦ୍ର ମାଝୀ। ନବୀନଙ୍କ ଅନୁଗତ ଭାବେ କାର୍ଯ୍ୟ କରିଥିବା ପୂର୍ବତନ ବିଧାୟକ ବଳଭଦ୍ର ମାଝୀ ଏହାରି ଭିତରେ ଦଳ ଛାଡ଼ିଛନ୍ତି। କେବଳ ସେ ନୁହନ୍ତି, ପଶ୍ଚିମ ଓଡ଼ିଶାରେ ଆହୁରି ଅନେକ ନେତା ଅସନ୍ତୁଷ୍ଟ ହୋଇ ରହିଛନ୍ତି। କୌଣସି ମୁହୂର୍ତ୍ତରେ ଦଳକୁ ବାଇ ବାଇ କହିପାରନ୍ତି। ଖୋଦ୍ ବିଜେଡି ଗଡ଼ରେ ବିଜେଡିକୁ ବିଜେଡି ହିଁ ବିରୋଧ କରୁଛି। ଅନ୍ୟପଟେ ବାଲେଶ୍ୱରରେ ବିଜେଡିର ସ୍ଥିତି ଭାରି ଜଟିଳ। ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କୁ କାଳେ ପାଣ୍ଡିଆନ ଗୋଷ୍ଠୀ ଚାହୁଁନାହାନ୍ତି। ନିକଟରେ ପାଣ୍ଡିଆନଙ୍କ ବାଲେଶ୍ୱର ଗସ୍ତ ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ବି ଲାଗି ଯାଇଥିବା ଦେଖିବାକୁ ମିଳିଥିଲା। ଭଦ୍ରକରେ ବି ସମାନ ସ୍ଥିତି। ସେଠାରେ ପ୍ରଭାରୀ ସଞ୍ଜୟଙ୍କ ଗୋଷ୍ଠୀ ଗୋଟେ ପଟେ ଯାଉଥିବା ବେଳେ ଅନ୍ୟପଟେ ଏଥିରେ କେଁ କାଢୁଛନ୍ତି ବବିଙ୍କ ଗୋଷ୍ଠୀ। ଏଭଳି ଭାବେ ସବୁ ସ୍ଥାନରେ ବିଜେଡିର ଗୋଷ୍ଠୀ କନ୍ଦଳ ଲାଗି ରହିଛି। ତେଣୁ ନିର୍ବାଚନ ମୁଣ୍ଡ ଉପରେ ଥିବା ବେଳେ ପାଣ୍ଡିଆନ ଏହାକୁ କେମିତି ମ୍ୟାନେଜ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।